ନମସ୍କାର, କଳିଙ୍ଗ ବନ୍ଧୁର ଏ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦୁନିଆ ହସ ଖୁସି, ସୁଖ ଦୁଃଖରେ ଭରା। ତେବେ ସମୟର ଆବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠି ଆଣି ଛିଡ଼ା କରିବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କିଏ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି ସାଧାରଣ ଲୋକେ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକର କାଟେ ପେନ୍ସନ୍ ଟିକକ ପାଇଁ। ଆପଣମାନଙ୍କ ଅଭିଯୋଗ ଓ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ 5 ବର୍ଷର ଝିଅ ନା ଛିଡ଼ା ହୋଇପାରୁଛି ନା ବସିପାରୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାଘଟିଆ ଗାଁର ମାନସ ରଞ୍ଜନ ବେହେରାଙ୍କର ଏକମାତ୍ର ଝିଅ ମାନିନୀ। ମାନିନୀର ଦୁଇ ହାତ ଦୁଇ ଗୋଡ଼ ଅଚଳ। ଜନ୍ମ ହେବା ପରଠାରୁ ଅଜଣା ରୋଗରେ ପଡ଼ି ରହି ମାନିନୀ ଶୈଶବକୁ ଭୁଲିଯିବାକୁ ବସିଲାଣି। ଆସନ୍ତୁ ଦେଖିବା ଏ କୁନି ଝିଅର କରୁଣ କାହାଣୀ।
ଚାଲିପାରୁନି।
ଚାଲିଲେ କ'ଣ କରିବ?
ସ୍କୁଲକୁ ଯିବି।
ତାପରେ?
ପିଲା ସାଙ୍ଗରେ ଖେଳିବି।
ସେଇଠୁ ଗୋଡ଼ କେମିତି କ'ଣ ହେଇଛି? ଚାଲିପାରୁନା କାହିଁକି?
ଖରାପ ହେଇଛି।
ଖରାପ ହେଇଛି। କେମିତି ଭଲ ହବ?
ଅପରେସନ୍ ହେଇଛି।
କୁନି କୁନି ଆଖି ଦେଖୁଛି ଅନେକ ସ୍ୱପ୍ନ, କୁନି କୁନି ପାଦ ଚାହୁଁଛି ଧାଇଁଯିବ ସାଙ୍ଗସାଥୀଙ୍କ ମେଳକୁ। ହେଲେ ସେ ଅସହାୟ, ନିରୁପାୟ। ସବୁ ସ୍ୱପ୍ନ ଆଉ ସବୁ ଇଚ୍ଛା ଯେମିତି ଅଟକି ଯାଇଛି ଅଧା ବାଟରେ। ଜନ୍ମରୁ ନା ସେ ଚାଲିପାରୁଛି ନା ବସିପାରୁଛି। ଆମେ କହୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବାଘଟିଆ ଗାଁର ମାନସ ରଞ୍ଜନ ବେହେରାଙ୍କ ଝିଅ ମାନିନୀଙ୍କ କଥା। ମାନିନୀର ପାଠ ପଢ଼ିବାକୁ ଭାରି ଇଚ୍ଛା। ତେଣୁ ବାପା ପ୍ରତିଦିନ ଝିଅକୁ କାଖେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଅନ୍ତି। ଦୁନିଆକୁ ଏଯାଏଁ ଠିକ୍ ଭାବରେ ଦେଖିନି ମାନିନୀ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଜୀବନ ସହ ସେ ଜୁଝି ହେଉଛି। ଅଜଣା ରୋଗରେ ଆକ୍ରାନ୍ତ ହୋଇ ମାନିନୀର ହାତ ଗୋଡ଼ ସବୁ ବଙ୍କା ହୋଇଯାଉଛି। ତେଣୁ ଅନ୍ୟ ପିଲାଙ୍କ ଭଳି ସେ ସାଧାରଣ ଜୀବନ ଜିଇ ପାରୁନାହିଁ। ଗାଁ ଦାଣ୍ଡ ବଦଳରେ ବାପା ମାଙ୍କ କୋଳରେ କଟୁଛି ତାର ଶୈଶବ।
କି ରୋଗ ହୋଇଛି ମାନିନୀକୁ? କାହିଁକି ଭଲ ହେଉନି ମାନିନୀ? 5 ବର୍ଷ ହେଲାଣି ଝିଅର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ବାପା ମା। ମେଡିକାଲରୁ ମେଡିକାଲ ଝିଅକୁ ଧରି ବୁଲୁଛନ୍ତି। ନା ରୋଗ ଚିହ୍ନା ପଡୁଛି ନା ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସୁଛି।
ଜନ୍ମ ହେବାର କିଛି ଦିନ ପରେ ମାନିନୀର ଗୋଡ଼ ହାତ ଆସ୍ତେ ଆସ୍ତେ ବଙ୍କା ହେବାକୁ ଲାଗିଲା। ବଙ୍କା ହୋଇ ପୁରା ଛନ୍ଦି ହୋଇଗଲା ଗୋଡ଼। ବାପା ମା ଝିଅକୁ ଧରି ଅନେକ ଡାକ୍ତରଖାନା ବୁଲିଲେ। ଶେଷରେ ଡାକ୍ତର କହିଲେ ଗୋଟିଏ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ତା ପାଇଁ 50,000 ଟଙ୍କା ଲାଗିବ। ଚିନ୍ତାରେ ପଡ଼ିଗଲେ ମାନସ। ଦିନ ମଜୁରିଆ ଏତେ ଟଙ୍କା ବା ଆଣିବ କେଉଁଠୁ? ଦିନ ପରେ ଦିନ ଗଡ଼ି ଚାଲିଲା। ଅନେକ ସରକାରୀ ଏବଂ ବେସରକାରୀ ମେଡ଼ିକାଲରେ ଦେଖାଇଲେ। ଯାହା ଦୁଇ ପଇସା ସଞ୍ଚି ରଖିଥିଲେ ଧୀରେ ଧୀରେ ସେସବୁ ବି ସରିଗଲା। ବର୍ଷେ ପରେ ବି ମାନିନୀଙ୍କ ଶରୀରରେ କୌଣସି ଉନ୍ନତି ହେଲା ନାହିଁ। ଆବଶ୍ୟକ ହେଲା ଅଧିକ ଟଙ୍କା, ଆଉ ଚିକିତ୍ସାରେ ଅର୍ଥ ସାଜିଲା ବାଧକ। ଝିଅକୁ ଭଲ କରିବାକୁ ମାନସ ବିଡିଓ, ତହସିଲଦାର, ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି ଶୁଣାଇଛନ୍ତି, କିନ୍ତୁ କେହି ତାଙ୍କ ଦୁଃଖ ପ୍ରତି ଧ୍ୟାନ ଦେଇନାହାନ୍ତି।
ଝିଅ ଜନ୍ମ ହେବା 5 ବର୍ଷ ହେଲାଣି, ଟୋଟାଲ୍ ଚାଲିପାରୁନି କି ଖେଳି ବି ପାରୁନି। ତା ସାଙ୍ଗରେ ପିଲା ବି ସ୍କୁଲକୁ ଯାଉଛନ୍ତି, ସିଏ ବି ସ୍କୁଲକୁ ଯାଇପାରୁନି। ଆଉ ପରିସ୍ରା ବି କରୁଛି, ତାକୁ ବି ଟେକିକି ନେଉଛୁ, ଆମକୁ ବହୁତ କଷ୍ଟ ଲାଗୁଛି। ଝିଅକୁ ତ ଆମେ ନେଇଯାଇଥିଲୁ ମେଡ଼ିକାଲ ଯେତେବେଳେ ଭୁବନେଶ୍ୱର, ସିଏ କହିଲେ 50,000 ଟଙ୍କା ଲାଗିବ ଇଞ୍ଜେକ୍ସନ୍ ଗୋଟା ଦାମ। ଆମ କତିରେ ତ ଆମେ ଖଟିକିଆ ଲୋକ, ଆମ କତିରେ ତ ପଇସା ପତ୍ର ନାହିଁ, ଆମେ କେମିତି କ'ଣ ଆଣିକିରି ତାକୁ ଭଲ କରିବୁ? ସରକାର ମୂଳରୁ କିଛି ଶୁଣିଲେନି। ଯାଇ ଠିଆ ହେଇ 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 ହେଇକିରି ଆଇଲୁ, କେହି ବି ଟିକେ ଅନେଇଲେନି ସାର୍, କେହି ବି ଟିକେ ଆଡ଼ ଆଗରେ ବି ଟିକେ ଅନେଇଲେ। ସରପଞ୍ଚ ପାଖକୁ ଆମେ ଯାଇଥିଲୁ, ଆମେ କହିଲୁ ଆଉ ଛୋଟ ଛୁଆଟା ଆଉ ଚାଲିପାରୁନି କି ବସିପାରୁନି, ଆଉ କିଛି ସହଯୋଗ ମିଳିବନି ନା, ଛୋଟ ପିଲାଟା ଆମେ କ'ଣ କରିବୁ କହିଲେ। ଆମେ ଏଠୁ ପଳେଇ ଆସିଲୁ। ବାପା ମା ସିଏ ଆମ ପାଖରୁ ପଳେଇଗଲେ, ଆମ କତିରେ କେହି ନାହାନ୍ତି।
ମାନସଙ୍କ ପରିବାର କହିଲେ ବୁଢ଼ା ବାପା, ମା, ପତ୍ନୀ ଚିନୁଲତା ଏବଂ 5 ବର୍ଷର ଝିଅ ମାନିନୀ। ଭଗବାନଙ୍କ ଆଶୀର୍ବାଦରୁ ବାହାଘରର 3 ବର୍ଷ ପରେ ମାନସ ଏବଂ ଚିନୁଲତାଙ୍କ ଔରସରୁ ଜନ୍ମ ନେଲା ଏକ କନ୍ୟା ସନ୍ତାନ। ଶ୍ରଦ୍ଧାରେ ପରିବାରର ଲୋକେ ନାଁ ରଖିଲେ ମାନିନୀ। ଘରକୁ ଝିଅଟି ଆସିବା ପରେ ସମ୍ପୂର୍ଣ୍ଣ ହୋଇଗଲା ପରିବାର। ଜେଜେବାପା ଜେଜେମାଙ୍କର ଗେହ୍ଲା ହୋଇଗଲା ମାନିନୀ। ତାର ଗୁଲଗୁଲିଆ ଚେହେରା ଆଉ ହସରେ ଦିନ କେମିତି କଟିଯାଏ ସମସ୍ତଙ୍କର ସେ କଥା ଜଣାପଡ଼େ ନାହିଁ। ଖନେଇ ଖନେଇ କହୁଥିବା ତା କଥା ଶୁଣିବାକୁ ସମସ୍ତେ କାନେଇ ବସିଥାନ୍ତି। କିନ୍ତୁ ଏବେ ଝିଅଟିର ଏଭଳି ଅବସ୍ଥା ଦେଖି ପୁରା ପରିବାର ଭାଙ୍ଗି ପଡ଼ିଛି। କିଛି ମାସ ହେବ ମାନିନୀର ମେରୁଦଣ୍ଡ ବି ଧୀରେ ଧୀରେ ବଙ୍କା ହେବାକୁ ଲାଗିଲାଣି।
ଆଜ୍ଞା, ସେ ଜନ୍ମ ହେଲା ପରେ କିଛି ଜଣା ପଡ଼ୁନଥିଲା। ତାପରେ କ'ଣ ଅକାମୀ ହେଇଗଲା, ଆମେ କିଛି ଜାଣିପାରିଲୁନି। ମେଡ଼ିକାଲ ନେଇଗଲୁ, ସବୁ ମେଡ଼ିକାଲ, ଜେନେରାଲ ମେଡ଼ିକାଲ ଆଉ କେନ୍ଦ୍ରାପଡ଼ା, ମାର୍ଶାଘାଇ, କଟକ, ଭୁବନେଶ୍ୱର, ଓଲଟପୁର, କେଉଁଠି ସକ୍ସେସ୍ ହେଇପାରିଲୁ ନାହିଁ। ସେ ଡାକ୍ତର କହୁଛନ୍ତି ଏୟା କର, ଏ ଡାକ୍ତର ଏୟା କର। ଆମେ ଗରିବ ଶ୍ରେଣୀ ଲୋକ, ଆମେ ଖାଲି ଶୁଣିକି ଆସିବା କଥା। ଆମେ କ'ଣ କରିବୁ? ପଇସା ଅଭାବରୁ ଆମେ କିଛି କରିପାରିନୁ ଝିଅର।
ତାର ଏତିକି ଇଚ୍ଛା, ଖେଳିବି, ବୁଲିବି, ପାଠ ପଢ଼ିବି, କାହା ସାଙ୍ଗରେ ଯାଆନ୍ତି। ଛୁଆ ସବୁ ଯାଉଛନ୍ତି ନା, ସେ ଦେଖୁଛି, କିନ୍ତୁ ସେ ତ ନିକଟତମ ନିଜେ, ସେଥିପାଇଁ ଚାଲିପାରୁନି। ମନ ତାର ହେଉଛି କିନ୍ତୁ ମୁଁ ଯାଆନ୍ତି, ପଳେଇ ଚାଲନ୍ତି, ଖେଳନ୍ତି, ଏଇଭଳିଆ କିରି ସେ ତା ମନ କିନ୍ତୁ ହେଉଛି। ସେ ଚାଲିପାରୁନି, ଆଉ କ'ଣ କରିବ? ଇଚ୍ଛା କଲେ ବି ସେ ଚାଲିପାରୁନି। ଆମର ଦାବି କି ଆମ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ଆଉ ସେ ପିଲା ଯେମିତି ମେଡ଼ିକାଲରେ ଚିକିତ୍ସା ହେଇକିରି ଭଲ ହଉ।
ମାନିନୀର ଅପରେସନ ପାଇଁ ଅନେକ ଟଙ୍କା ଆବଶ୍ୟକ, ଯାହା ଯୋଗାଡ଼ କରିବା ମାନସଙ୍କ ପକ୍ଷେ ଅସମ୍ଭବ। ତେଣୁ ସାହାଯ୍ୟ କରିବାକୁ ମାନିନୀର ପରିବାର ଲୋକେ ଏବଂ ଗାଁର ସ୍ୱେଚ୍ଛାସେବୀ ଜ୍ୟୋତି ପ୍ରକାଶ ବାବୁ ଆମ କଳିଙ୍ଗ ବନ୍ଧୁ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି। ଘଟଣା ଜଣାପଡ଼ିବା ପରେ ମାନିନୀଙ୍କ ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି।
ମାନି ତ ଚାଲି ପାରୁନାହାନ୍ତି, ମାନି ବି ତାଙ୍କର ଗୋଡ଼ ହାତ ଚଳୁନି, ସେ ପାଠ ପଢ଼ି ପାରୁନାହାନ୍ତି ଆଉ ସ୍କୁଲକୁ ବି ଯାଇପାରୁନାହାନ୍ତି। ତାଙ୍କ ବାପା ବି ତାଙ୍କୁ ଟେକି ଟେକି ନେଉଛନ୍ତି, ଟେକି ଟେକି ବି ଆଣୁଛନ୍ତି। ମୁଁ କଳିଙ୍ଗ ଟିଭିକି ଦାବି କରୁଛି ଯେ ଟିକେ ସାହାଯ୍ୟ ମିଳିଲେ ସେ ତାଙ୍କେ ଚାଲିପାରନ୍ତେ କି ପଢ଼ିପାରନ୍ତେ, ସ୍କୁଲକୁ ଯାଇପାରନ୍ତେ।
ଝିଅ ଆଜକୁ 5 ବର୍ଷ ହେଇଗଲାଣି, ଚାଲିପାରୁନି କି ଖାଇପାରୁନି କି ବୁଲିପାରୁନି କି ଖେଳିପାରୁନି କି ପାଠ ବି ପଢ଼ିପାରୁନାହିଁ। ଯେହେତୁ ତାର ହାତ କାମ କରୁନାହିଁ, ଗୋଡ଼ ବି ମଧ୍ୟ କାମ କରୁନାହିଁ। ଆଉ ତାର ବାପା ମା' ବି ବହୁତ ଦୁଃଖିତ, ମାନେ ଗରିବ ଶ୍ରେଣୀର ଲୋକ। ସେ ବି ବହୁ ଜାଗାକୁ ମେଡ଼ିକାଲଠୁ ଆରମ୍ଭ କରି ସବୁ ଜାଗାକୁ ଗଲେଣି, କିନ୍ତୁ ଏଇ ଅର୍ଥ ଯୋଗୁଁ ସେ ପିଲାର ଚିକିତ୍ସା କରେଇ ପାରିନାହାନ୍ତି। ଆଉ ତେଣୁ ଏମିତି ଅସୁବିଧାରେ ସେ ସମ୍ମୁଖୀନ ହେଇକରି ସେ ରହିଛନ୍ତି। ଆଉ ମୁଁ ଏସବୁ ଜିନିଷ ଦେଖି କଳିଙ୍ଗ ବନ୍ଧୁ ଟିମ୍କୁ ଡାକିଥିଲି ମୋ ଗାଁକୁ। ଆଉ କଳିଙ୍ଗ ଟିମ୍ ଟିଭିର ଯେଉଁ ବନ୍ଧୁ ଆସିଥିଲେ, ସେ ବି ଦେଖିଲେ ସମସ୍ତେ। ଆଉ ଦେଖି ସାରିଲା ପରେ ସମସ୍ତେ କହିଛନ୍ତି ପ୍ରଶାସନକୁ ଜଣେଇ କିଛି ସାହାଯ୍ୟ କରିବେ। ଆଉ
ଆଜି ପର୍ଯ୍ୟନ୍ତ ମାନସଙ୍କ ପରିବାରକୁ କୌଣସି ସରକାରୀ ସୁବିଧା ମିଳିନାହିଁ। ତେଣୁ ଆମ ପ୍ରତିନିଧି ମାନସ ଏବଂ ମାନିନୀଙ୍କୁ ସାଙ୍ଗରେ ଧରି ଭେଟିଥିଲେ ମାର୍ଶାଘାଇ ବିଡିଓ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ଚିକିତ୍ସା ଅଧିକାରୀ, ଜିଲ୍ଲା ସହଳ ପରୀକ୍ଷା ଚିକିତ୍ସା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣି ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ। ପ୍ରଶାସନ ମାନିନୀକୁ ସହାୟତା ଯୋଗାଇ ଦେବା ସହ ରାଷ୍ଟ୍ରୀୟ ବାଳ ସୁରକ୍ଷା ଅଧୀନରେ ତାର ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛି।
ମୁଁ ଡିସେବିଲିଟି ପର୍ସନ୍ ବା PWD ବା ଭିନ୍ନକ୍ଷମ ବ୍ୟକ୍ତି ହିସାବରେ ସେ ଯଦି 40%ରୁ ଉର୍ଦ୍ଧ୍ୱ ଫିଜିକାଲି ଅନଫିଟ୍ ଥିବେ ବା ଚ୍ୟାଲେଞ୍ଜ ପର୍ସନ୍ ଥିବେ, ତାହେଲେ PWD person ବା ଭିନ୍ନକ୍ଷମ ବ୍ୟକ୍ତି ହିସାବରେ ତା'ର ଭତ୍ତା ଦେବାର ବ୍ୟବସ୍ଥା ମୁଁ କରିଦେଇପାରିବି। ଏବଂ 60%ରୁ ଯଦି ଉର୍ଦ୍ଧ୍ୱ ଥିବ, ତାହେଲେ ସେ ମଧ୍ୟ ସେଇ ବେନିଫିଟ୍ ପାଇବେ, କିନ୍ତୁ ଆର୍ଥିକ ରୂପରେ ସେ ଟିକେ ଅଧିକ enhance amount 500 per month ସେ ପାଇପାରିବେ। ତା'ର ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ଚିଫ୍ ମିନିଷ୍ଟର ରିଲିଫ୍ ପାଣ୍ଠିରୁ ବ୍ୟବସ୍ଥା କରାଯାଇପାରିବ, ସବଜେକ୍ଟ ଟୁ CDMଙ୍କ ତରଫରୁ ବା ଥ୍ରୋରୁ ସେଇଟା ପ୍ରପୋଜାଲଟିକୁ ପାରିତ କରିବାକୁ ପଡ଼ିବ। ଘରର ମୁରବୀ ଲୋକମାନେ ଯଦି ପାଇନାହାନ୍ତି ସରକାରୀ ସାହାଯ୍ୟ, ତାହେଲେ ସେମାନଙ୍କ ମଧ୍ୟ ପାଇବା ପାଇଁ ବା ହକଦାର ସେମାନେ ହେବେ, ସବଜେକ୍ଟ ଟୁ ଯଦି SCCରେ ଥିବ ତାହେଲେ ସେମାନେ ପାଇବେ।
ଏ ପିଲାଟିର ବୟସ ଯାହା, ତାକୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ସାମିଲ ହେବାର ଅଛି। ତେଣୁ ପ୍ରଥମେ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଯେ ବ୍ଲକରେ ଥିବା, ବ୍ଲକ ଆପଣଙ୍କର ମେଡ଼ିକାଲରେ ଥିବା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ତାକୁ ସାମିଲ କରାଇବେ ନା। ଏନରୋଲ୍ କଲା ପରେ ଡାକ୍ତରଙ୍କ ଦ୍ୱାରା ତାର ପରୀକ୍ଷା କରାଯିବ। ପରୀକ୍ଷା ପରେ ତାକୁ ଯାହା ଯାହା ସହାୟତା ଦିଆଯାଇପାରେ, ସରକାର ମାଗଣାରେ ସବୁ ପ୍ରକାର ସହାୟତା ଯୋଗାଇ ଦେବେ।
ପ୍ରାଥମିକ ଅବସ୍ଥାରୁ ଦେଖିବାକୁ ଯାହା ମିଳୁଛି, ପିଲାଟି ଜନ୍ମ ସମୟରେ ବାଟରେ ରହିଯିବାରୁ କିମ୍ବା ଗର୍ଭାବସ୍ଥା ଥିବା ସମୟରେ ଏପରି ଅବସ୍ଥା ସେରେବ୍ରାଲ ପାଲସିଟା ଗୋଟେ କଣ୍ଡିସନଟା ହେଇଯାଇଛି। ଆମେ ତା'ର ବ୍ୟବସ୍ଥା କରିବା, ଏଠି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟକୁ ଦେଖାଇବା। ଆମର ଫିଜିଓଥେରାପିଷ୍ଟ ମଧ୍ୟ ଅଛନ୍ତି, ଗୋଟେ DIC centre ଅଛି, ସେ ସେଣ୍ଟରରେ ଯାଇକି ଆମେ ପିଲାଙ୍କୁ ପରୀକ୍ଷା କରିକି ଆମେ ତା'ର ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବରେ କିଛି ଅଂଶରେ କିଛି ପରିମାଣରେ ହେଇପାରିବ। ତା ପାଇଁ ଔଷଧର ବ୍ୟବସ୍ଥା ମଧ୍ୟ କରାଯାଇପାରିବ ଆଉ ତା'ର ଫିଜିଓଥେରାପି ମଧ୍ୟ କରାଯାଇପାରିବ। ଯଦି ଦରକାର ହେଲା କିଛି ଅପରେସନ୍ର, ଯାହାର ତା ହାତ ବଙ୍କା ହେଇଛି, ଗୋଡ଼ ବଙ୍କା ହେଇଛି, ତା ପାଇଁ ମଧ୍ୟ ଆମେ ଓଲଟପୁର ଡାକ୍ତର ଆଣିକି ଏଠି କରାଇବାର ବ୍ୟବସ୍ଥା କରିପାରିବୁ।
ସେରିବ୍ରାଲ ପାଲସି ରୋଗରେ ପୀଡ଼ିତ, ସେଥିପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ତାକୁ ଭତ୍ତା ପ୍ରଦାନ କରିବେ ଏବଂ ତା ଟ୍ରିଟମେଣ୍ଟ ପାଇଁ ଯାହା ଅର୍ଥ ଲାଗିବ ସେ ଅର୍ଥ ଆମେ ଜିଲ୍ଲା ରେଡ଼କ୍ରସ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ତାକୁ ସହାୟତା ପ୍ରଦାନ କରିବୁ। ଯେତେ ଶୀଘ୍ର ହୋଇପାରିବ ସେ ତୁରନ୍ତ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଲା ପରେ ଆମେ ତାକୁ ପ୍ରେରଣ କରିବୁ।
ହେଲେ କଥା ହେଉଛି, ଏ ପ୍ରତିଶ୍ରୁତି ଯଦି ପ୍ରଶାସନ ଆଗରୁ ଦେଇଥାନ୍ତା, ହୁଏତ ଏ କୁନି ଝିଅଟି ନିଜ ପାଦରେ ଚାଲିବା ସହ ଏବେ ସ୍ୱାଭାବିକ ଜୀବନ ବଞ୍ଚୁଥାନ୍ତା। ତେଣୁ ଆଶା କରୁଛୁ, ଡେରିରେ ହେଉ ପଛେ ଝିଅଟିକୁ ଭଲ କରିବା ଦିଗରେ ପ୍ରଶାସନ ଯଥାଶୀଘ୍ର କୌଣସି ପଦକ୍ଷେପ ନେବ।
କେନ୍ଦ୍ରାପଡ଼ା ଜିଲ୍ଲା ବାଘଡ଼ିଆ ଗ୍ରାମର ଦିବ୍ୟାଙ୍ଗ ମାନି ସରକାରୀ ସାହାଯ୍ୟ ପାଇଁ ଦପ୍ତରରୁ ଦପ୍ତର ବୁଲି ବୁଲି ଚାତକ ଭଳି ଅନାଇ ବସିଛି। ଏବେ ସରକାର ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ମାନିକି ସହାୟତା ପ୍ରଦାନ କରିବା ପାଇଁ। କେବେ କେଉଁଦିନ ମାନି ଏହି ଯୋଜନାର ସହାୟତା ପାଉଛି, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ା ବାଗଡ଼ିଆ ଗ୍ରାମରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଝିଅର ଚିକିତ୍ସା ପାଇଁ ସହାୟତା କରିବାକୁ ସରକାରଙ୍କୁ ପ୍ରାର୍ଥନା କରିଛନ୍ତି ମାନିନୀର ପରିବାର ଲୋକେ। ଦର୍ଶକ ବନ୍ଧୁ, ମାନିନୀକୁ ସରକାରଙ୍କ ସହ ଆପଣମାନଙ୍କର ମଧ୍ୟ ସାହାଯ୍ୟ ଦରକାର। ତେଣୁ ଯେଉଁ ସହୃଦୟ ବ୍ୟକ୍ତି କୁନି ଝିଅଟିକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ମାନିନୀକୁ ସାହାଯ୍ୟ କରିବାର ଠିକଣା ହେଲା ମାନିନୀ ବେହେରା, ବାପା ମାନସ ରଞ୍ଜନ ବେହେରା, ଗାଁ ବାଘଦିଆ, ପୋଷ୍ଟ ଦୁମୁକା, ବ୍ଲକ ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754213 କିମ୍ବା ୟୁକୋ ବ୍ୟାଙ୍କ ଶାଖା ମାର୍ଶାଘାଇ, ଆକାଉଣ୍ଟ ନମ୍ବର 084101100722240, IFSC code UCBA0000841, mobile number 9556737253। Mobile ନମ୍ବରଟି ଆଉଥରେ କହି ରଖୁଛୁ, 9556737253। କଳିଙ୍ଗ ବନ୍ଧୁରେ ସମୟ ହେଇଛି ଏକ ଛୋଟ ବିରତିର। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ସ୍ୱାମୀ, ଚାରି ଛୁଆ ଏବଂ ଶାଶୁ ଶ୍ୱଶୁରଙ୍କୁ ନେଇ ପରିବାର ଚାଲିଥିଲା ବେଶ ହସଖୁସିରେ। କିନ୍ତୁ ବିଧିର ବିଧାନ ଥିଲା ବିଚିତ୍ର। ପାରିବାରିକ ଗଣ୍ଡଗୋଳରେ ସ୍ୱାମୀଙ୍କ ମୁଣ୍ଡରେ ମାଡ଼ ବାଜି ଗଭୀର ଆଘାତ ଲାଗିଲା। 2 ସପ୍ତାହ ସେ ବିଛଣାରେ ପଡ଼ି ରହିଲେ। ଚିକିତ୍ସା ପାଇଁ ପତ୍ନୀ ଦିନ ରାତି ଏକ କରିଦେଲେ। ପାଖରେ ଥିବା ଅର୍ଥ ସବୁ ସାରିଦେଲେ ସ୍ୱାମୀଙ୍କ ପଛରେ। ଟଙ୍କା ଅଭାବରୁ ଉପଯୁକ୍ତ ଚିକିତ୍ସା ନ ପାଇ ଶେଷରେ ସ୍ୱାମୀ ଆଖି ବୁଜିଦେଲେ। ଆଶା ଥିଲା ସ୍ୱାମୀ ସୁସ୍ଥ ହୋଇ ପୁଣି ସ୍ୱାଭାବିକ ହେବେ, ପରିବାରରେ ଖୁସି ଫେରିବ। କିନ୍ତୁ ନିୟତିର ନିୟମ ଥିଲା କିଛି ଭିନ୍ନ।
ଆଖିକୁ ନିଦ ନାହିଁ, ମୁଣ୍ଡରେ ସବୁବେଳେ ଘର ଚଳାଇବା ଚିନ୍ତା। କ'ଣ କରିବେ, କ'ଣ ନ କରିବେ କିଛି ବୁଝିପାରୁନାହାନ୍ତି। ଘର କେମିତି ଚଳିବ, କେମିତି ଭବିଷ୍ୟତ ଗଢ଼ିବେ ପିଲାଙ୍କର, ଏମିତି ଅନେକ ଚିନ୍ତାରେ ବୁଡ଼ି ରହୁଛନ୍ତି ଯାଜପୁର କୋରାଇ ଅନ୍ଧାରୀ ପଞ୍ଚାୟତର କୋରାବନ୍ଦୀ ଗାଁର ରଙ୍କ ସାମଲ। ପାରିବାରିକ ଗଣ୍ଡଗୋଳ ସ୍ୱାମୀଙ୍କ ଜୀବନ ନେଇଗଲା। ଯେତେ ଚେଷ୍ଟା କଲେ ବି ସ୍ୱାମୀଙ୍କୁ ହରାଇବାର କଷ୍ଟ ମନରୁ ଯାଉନି। ଆଖିର ଲୁହ ଆଖିରେ ହିଁ ଶୁଖିଗଲାଣି। ଗୁମ୍ ମାରି ସେ ଘରେ ବସି ରହୁଛନ୍ତି।
5 ବର୍ଷ ତଳର ଘଟଣା। ଜମି ବିବାଦକୁ ନେଇ ଭାଇ ଭାଇ ମଧ୍ୟରେ କଳହ ହେଲା ଆଉ ମାରପିଟରେ ସ୍ୱାମୀ ଗୋପୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଲା। ଯାହା ଟଙ୍କା ଥିଲା ସେଥିରେ କଟକ ବଡ଼ ମେଡିକାଲରେ ସ୍ୱାମୀଙ୍କୁ ଚିକିତ୍ସା କଲେ ରଙ୍କ। ହେଲେ ଟଙ୍କା ଅଭାବରୁ ଆଉ ଚିକିତ୍ସା କରାଇବା ରଙ୍କଙ୍କ ପାଇଁ ସମ୍ଭବ ହେଲାନି। ଶେଷରେ ଉପଯୁକ୍ତ ଚିକିତ୍ସା ନ ପାଇ ସ୍ୱାମୀ ଆଖି ବୁଜିଦେଲେ। ସବୁଦିନ ପାଇଁ ଛାଡ଼ି ଚାଲିଗଲେ ସ୍ତ୍ରୀ ରଙ୍କଙ୍କୁ। ବାପା ଛେଉଣ୍ଡ ହେଇଗଲେ ପିଲା ଚାରିଟା। ଓଲଟ ପାଲଟ ହୋଇଗଲା ଜୀବନର ଗଣିତ। ପିଲାମାନେ ଛୋଟ ଥିବାବେଳେ ସ୍ୱାମୀ ଛାଡ଼ି ଆରପାରିକୁ ଚାଲିଗଲେ, ଆଉ ତା ସହିତ ରଙ୍କଙ୍କ ଉପରେ ଛାଡ଼ିଗଲେ ଅନେକ ଦାୟିତ୍ୱ।
ଭଙ୍ଗା ଘରେ ଅଛୁ ଆମେ, ଶାଶୁ ବୋହୂ 2 ଜଣ। ସ୍ୱାମୀ ମରିଗଲେଣି ଆଉ ସ୍ୱାମୀ ନାହାନ୍ତି, ଆଉ ଆମେ ତ ଏମିତି ହଇରାଣ ହେଉଛୁ। ଛୁଆ ପିଲା 4ଟା, ପୁଅ 2ଟା ଝିଅ 2ଟା, ବଡ଼ ବଡ଼ ଝିଅ ହେଲେଣି। ଆମେ ତ ଏମିତି ହଇରାଣ ହେଉଛୁ। ଆଉ
ଏ ପରିବାରର ଦୁଃଖ ଖାଲି ସେତିକିରେ ସରିନଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ଈଶ୍ୱର ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ନ୍ତି। ପୁଅ କଥା ଚିନ୍ତା କରି କରି ରୋଗରେ ପଡ଼ି ଶେଷରେ ସେ ବି ପ୍ରାଣ ହରାନ୍ତି। କେବେ ଖୁସିରେ ଉଛୁଳି ପଡ଼ୁଥିବା ପରିବାରକୁ ଯେମିତି କାହାର ନଜର ଲାଗିଗଲା। ସ୍ୱାମୀ ଓ ଶ୍ୱଶୁରଙ୍କ ମୃତ୍ୟୁ ପରେ ଏବେ ରଙ୍କ ବିଧବା ଶାଶୁ କନକ ଓ ଚାରି ଛୁଆଙ୍କୁ ନେଇ ଏ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଅନ୍ନ ଚିନ୍ତା ରହୁଛି। ପିଲା ଚାରିଟାଙ୍କ ପେଟକୁ ଦାନା ଦେବାକୁ କନକ ମାଗିଯାଚି ଯାହା ଆଣୁଛନ୍ତି ସେଥିରେ ଘରେ ଚୁଲି ଜଳୁଛି।
ଭଙ୍ଗା ଘରେ ତ ରହିଛୁ ରହିଛୁ, ଆମର ଥାଇକିରି ନା ପକେଇକିରି ଆସୁନି। ତାପରେ ଶାଶୁ ବୋହୂ ଆମେ ବିଧବା, ତାପରେ ଛୁଆ ଚାରି ଚାରୋଟି, ଆମେ ଦୁଃଖ କଷ୍ଟରେ ମାଗି ଯାଚିକିରି ଆଣିକିରି ଆମେ ଖୁଆଉଛୁ। ଆଉ କ'ଣ କରିମୁ? ଆମର ଆଉ କେଉଁଠୁ ଆଣିମୁ? ମୋ ଘରେ ଆଉ ପୁଅ ଅଛନ୍ତି ନା ଆଉ କିଏ ଅଛନ୍ତି ଯେ ମୋତେ ରୋଜଗାର କରିକିରି ଆଣିକି ଦେବେ? ଘଣ୍ଟେ ଖାଇମୁ ଯଦି ଆଉ ଘଣ୍ଟେକୁ ଉପାସେ। ବ୍ଲକ ପଞ୍ଚାୟତରେ ଆମେ ଧାଇଁ ଧାଇଁକା ଆମେ ଥକି ସାରିଲୁଣି, ଆମକୁ କେହି ପଚାରୁନାହାନ୍ତି। କ'ଣ କରିମୁ? ଆମ ଦୁଃଖ କଥା କିଏ ଶୁଣୁଛି? ଆଉ ଆମକୁ ତ ଘର ଖଣ୍ଡେ ଦେବ ନାହିଁ, ଆମେ ଚଳିମୁ କେମିତି? ଆମେ କ'ଣ ଏଇ ବାର ଦ୍ୱାର ହେଇକିରି ବୁଲିମୁ, ଆ ଘର ତା ଘର ହେଇକିରି?
ଏବେ ରଙ୍କଙ୍କର ଜିଇଁବାର ସାହାରା ତାଙ୍କର ଚାରି ପିଲା ଓ ଶାଶୁ। ସମସ୍ତେ କେମିତି ବଞ୍ଚିବେ, ଚାରି ଛୁଆଙ୍କୁ କିପରି ମଣିଷ କରିବେ, ଏହି ଚିନ୍ତା ସହ ସ୍ୱାମୀଙ୍କୁ ହରାଇବାର ଦୁଃଖ ରଙ୍କଙ୍କ ମନୋବଳକୁ ଭାଙ୍ଗି ଦେଇଛି। ସେପଟେ ପରିବାର ପାଇଁ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ଯନ୍ତ୍ରଣାରେ କଟିଥିବା ଅତୀତ ଓ ଅନିଶ୍ଚିତ ଭବିଷ୍ୟତ ଭିତରେ ଆଉ ଆଗକୁ ବଢ଼ିବାକୁ ଜୁ ପାଉନି ତାଙ୍କର।
ନୁଆଣିଆ ଭଙ୍ଗା ଚାଳ ଘର, କାନ୍ଥରେ ବଡ଼ ବଡ଼ ଫାଟ। ଟଙ୍କା ଅଭାବରୁ 2 ବର୍ଷ ହେଲା ଘର ଛପର କରିପାରୁନାହାନ୍ତି ରଙ୍କ। ବର୍ଷାଦିନେ ଛାତରୁ ପାଣି ଗଳି ଘର ସାରା ହେଉଛି। ଖରାଦିନେ ଗ୍ରୀଷ୍ମର ପ୍ରକୋପ ସହିବାକୁ ପଡୁଛି। ଚାଳର ଛାତକୁ ଯାହା ଜରିପାଲ ଭରସା। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିଏ ନାହିଁ। ଭଙ୍ଗା ଘରେ ବାଧ୍ୟ ହୋଇ 6 ପ୍ରାଣୀ ଚଳୁଛନ୍ତି। ଏ ଅସହାୟ ପରିବାର ଉପରେ ଯେଭଳି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ।
ସେମିତି କାମ ଧନ୍ଦା କରିକି ଖାଉଛୁ ଆଉ ଓଳିଏ ଖାଇନି ଓଳିଏ ଉପାସ ରହୁଛୁ। ଆଉ କ'ଣ ଦେଖୁଛ ତ ଏମିତି ହେଉଛି, ଆଉ ହଇରାଣ ହେବ। ଘର ଖଣ୍ଡ ଦେବେ ବୋଲି ଦେଉନାହାନ୍ତି। ଆଉ ତାଲିକାରେ ନାଁ ଅଛି, ଆମେ ପାଉନୁ ଘର, ସିଆଡ଼ୁ କାଟି ଦେଉଛନ୍ତି। ସରକାରୀ ବାବୁ ମୋ ଦୁଃଖ ଶୁଣନ୍ତୁ, ଦେଖୁଛ ତ ଆମେ ଭଙ୍ଗା ଘରେ ରହୁଛୁ।
ସବୁ ଦୁଃଖକୁ ଛାତିରେ ଚାପି ପିଲା ଚାରିଟାଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଏକଥା ଏ ଭିତରେ ବେଶ ଭଲ ଭାବେ ବୁଝି ସାରିଲେଣି ରଙ୍କ। ମନ ସିନା ଭାଙ୍ଗିଯାଇଛି, କିନ୍ତୁ ଆଶା ମରେନି। ସ୍ୱାମୀଙ୍କ ପାଇଁ ସିନା ଲଢ଼ି ଲଢ଼ି ତାଙ୍କୁ ବଞ୍ଚାଇ ପାରିଲେନି, କିନ୍ତୁ ଛୁଆଙ୍କ ପାଇଁ ତ ଲଢ଼ିପାରିବେ। ଏଥିପାଇଁ ରଙ୍କ 4 ବର୍ଷ ଧରି ବ୍ଲକ ପ୍ରଶାସନ ପାଖକୁ ଘର ଖଣ୍ଡିଏ ପାଇଁ ଅନେକ ଥର ଦୌଡ଼ିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ଅଭାବ କାରଣରୁ ରଙ୍କଙ୍କ 3 ସନ୍ତାନ ପାଠ ପଢ଼ା ଛାଡ଼ି ଘରେ ବସିଛନ୍ତି। ସାନ ପୁଅ କଲିକତା ସହରରେ ଯାଇ ଦାଦନ ଖଟୁଛି। ଘରକୁ ନା ମିଳୁଛି ବିଜୁଳି ଆଲୁଅ, ନା ମିଳିଛି ବିପିଏଲ୍ କାର୍ଡ। ସରକାରୀ ସହାୟତା କହିଲେ ରଙ୍କଙ୍କୁ ବିଧବା ଭତ୍ତା, କନକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ 30 କିଲୋ ଚାଉଳ ଯାହା ମିଳୁଛି। ସେପଟେ ଏ ପରିବାରର ଦୁଃଖରେ ସମଦୁଃଖୀ ପଡ଼ୋଶୀ ଓ ଗ୍ରାମବାସୀ।
ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କ ଶ୍ୱଶୁର ବି ମରିଯାଇଛନ୍ତି, ଆସି ହେଲାଣି 3-4 ବର୍ଷ ହେଇଯିବ। ଆଉ ହେଉଛି ସେମାନେ ଆମ ଗାଁରେ ବହୁତ ଅସୁବିଧାରେ ଚଳୁଛନ୍ତି।
ଆଉ ସେମାନଙ୍କର ଘର ଛପର ବି ଚାଳ ନାହିଁ କିଛି, ପାଣି ଗଳୁଛି। ଆଉ ତାଙ୍କର ଘର ଲିଷ୍ଟ ଅଛି, ପଞ୍ଚାୟତ ଅଫିସରେ ମରା ହେଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଘର ବି ପାଇପାରୁନାହାନ୍ତି। ଆଉ ସେମାନେ ବ୍ଲକ ଯାଇଛନ୍ତି, ବିଡ଼ିଓକୁ ଦେଖା କରିଛନ୍ତି, ବିଡ଼ିଓ ବି ତାଙ୍କ କଥା ଶୁଣିନି। ଜିଲ୍ଲାପାଳ ଯଦି ତାଙ୍କ କଥାକୁ ଶୁଣନ୍ତେ, ଶୁଣି ଯଦି ଘର ଖଣ୍ଡେ ଦିଅନ୍ତେ ତାହେଲେ ଭଲ ହୁଅନ୍ତା। ଅତି ଗରିବ ଲୋକ ସେମାନେ, ଯଦି ଘର ଗୋଟେ ପାଆନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ଆମ ଗ୍ରାମବାସୀମାନେ ଦାବି କରୁଛୁ।
ସବୁଠୁ ବିଡ଼ମ୍ବନାର ବିଷୟ, ଆବାସ ଯୋଜନାରେ ଘର ପାଇବା ପାଇଁ ସମସ୍ତ ଯୋଗ୍ୟତା ଥାଇ ବି ଏ ପରିବାରକୁ ଆଜି ଯାଏ ଘର ଖଣ୍ଡେ ମିଳିନି। ସବୁଆଡ଼ୁ ଚେଷ୍ଟା କରି ନିରାଶ ହେବା ପରେ ରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ରଙ୍କଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ତ ବିଡ଼ିଓଙ୍କ ବାବଦରେ କହିଥିଲୁ। କହିଲା ପରେ ସେ ତ କହୁଛନ୍ତି ନା ପ୍ରାୟୋରିଟି ଲିଷ୍ଟରେ ଯେହେତୁ ନାଁ ନାହିଁ, କମ୍ପ୍ୟୁଟରରେ ନାଁ ଅଛି, କିନ୍ତୁ ପ୍ରାୟୋରିଟି ଲିଷ୍ଟ ଆଉ ଗୋଟେ କରିଛନ୍ତି ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଥିରେ ବି ତାଙ୍କ ନାଁ ନାହିଁ। ନାଁ ନାହିଁ ଯେହେତୁ ଏଇଟା କଲେକ୍ଟର ବି ଦେଇପାରିବେନି, ଆମେ ବି ଦେଇପାରିବୁ ନାହିଁ। ଏବଂ ଆମେ ହିତାଧିକାରୀ ନେଇକି ଯାଇଥିଲୁ ସାଙ୍ଗରେ, ଇଏ ବିଡ଼ିଓଙ୍କୁ ଭେଟିଥିଲୁ। ବିଡ଼ିଓଙ୍କ ସହିତ ହିତାଧିକାରୀର ଯୁକ୍ତିତର୍କ ବି ହେଇଛି। ସେ କହିଲା ମା ମୁଁ ଦେଇପାରିବି ନାହିଁ। ଦେଖୁଛନ୍ତି, ଏଇଟା ଗୋଟେ ଲିଷ୍ଟ ଅଛି, କମ୍ପ୍ୟୁଟର ଗୋଟେ ଲିଷ୍ଟ ଅଛି, ତାଙ୍କର ଗୋଟେ ପ୍ରାୟୋରିଟି ଲିଷ୍ଟ ଆଉ ଗୋଟେ କେନ୍ଦ୍ର ସରକାର ବାଲା କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ସେଥିରେ ନାଁଟା ନାହିଁ। ନାଁ ଯେତେବେଳେ ନାହିଁ, ତେଣୁ ଆମେ ତାଙ୍କୁ ଦେଇପାରୁନାହୁଁ। ଆମେ ଯାଇକି ଦେଇଛୁ, ବିଡ଼ିଓଙ୍କୁ କମ୍ପ୍ଲେନ୍ ଦେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। ଜଣେଇଲା ପରେ ବି କିଛି ପାଇନୁ। କଲେକ୍ଟର ଗ୍ରିଭାନ୍ସରେ ବି ଦେଇଛୁ, ଦେଲା ପରେ ବି କିଛି ଫଳ ବି ମିଳିନି।
ରଙ୍କଙ୍କ ଘରକୁ ଯାଇ ତାଙ୍କ ଅବସ୍ଥା ଦେଖିବା ପରେ ଆମେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିଲୁ। ଅସହାୟ ପରିବାରଟିକୁ କିପରି ସହାୟତା ଯୋଗାଇ ଦିଆଯାଇପାରିବ, ସେଥିପାଇଁ କୋରେଇ ବ୍ଲକର ବିଡିଓଙ୍କୁ ଅନୁରୋଧ କରିଥିଲୁ।
ରଙ୍କଙ୍କ ପରିବାରର ସମସ୍ୟା ବିଷୟରେ ଜାଣି ଆମ କଳିଙ୍ଗ ବନ୍ଧୁ ଟିମ୍ ପହଞ୍ଚିଥିଲା ତାଙ୍କ ଘରେ। ତାଙ୍କ ସମସ୍ୟା ନେଇ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ବିଡିଓଙ୍କୁ। ସମସ୍ତ କଥା ଶୁଣିବା ପରେ ବିଡିଓ ନିଜକୁ ଦୋଷୀ କହି ନିଜ ଭୁଲ ସ୍ୱୀକାର କରିଛନ୍ତି ଆଉ ଯଥାଶୀଘ୍ର ଏ ପରିବାରକୁ ଘର ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସେଇଟା ନିରାଟ ସତ୍ୟ। ଆପଣଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ 24 ଘଣ୍ଟା ଭିତରେ ଇନକ୍ୱାରି କରି ଦେବାର ଥିଲା। ଛୁଟି ପଡ଼ିଲା ଗୋଟେ ଦିନ, ଆମେ ତା ପରଦିନ ଇନକ୍ୱାରି ରିପୋର୍ଟ ଦେଇଦେଉଛୁ। ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ତାଙ୍କର SECC IDରେ ନିଶ୍ଚୟ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରାୟୋରିଟି ଲିଷ୍ଟ ଥିଲା। ପ୍ରାୟୋରିଟି ଲିଷ୍ଟରେ ତାଙ୍କ ନାଁ ନଥିବାରୁ ID ଆସୁନି, ଯେଉଁଟାକୁ ଆମେ ତା ରେଜିଷ୍ଟ୍ରେସନ୍ କରିବାକୁ ଅସୁବିଧା ହେଉଛି। ତଥାପି ଆମେ ଚେଷ୍ଟା କରୁଛୁ। ଆମ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପେଶାଲ, ଯେଉଁ ସ୍ୱତନ୍ତ୍ର ବିଜୁ ପକ୍କା ଘର ଅଛି, ମାନ୍ୟବର ବିଧାୟକଙ୍କ ପାଖରେ ନିଶ୍ଚୟ ଚେଷ୍ଟା କରିବୁ, କଲେକ୍ଟରଙ୍କୁ କହିବୁ, ଯଦି ହେଲା ଆମେ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ। ନାଇଁ, ଅବହେଳା ମୁଁ ଏଠି କହିବିନି। ମୁଁ ସରକାରୀ କର୍ମଚାରୀ, ମୁଁ କାହାକୁ ଅବହେଳାର ଦୋଷ ଦେବାକୁ ଚାହେଁନି। ଅବହେଳା ମୋର ବା ମୁଁ କହିବି ମୋ ଆମ ମାନେ ଯେଉଁ ବ୍ଲକର, କାରଣ ଯଦିଓ ସେ କଥାଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିଲା, ଆମ ପାଖରେ କାହିଁ ସମାଧାନ ହେଇପାରିଲାନି। ତେଣୁ ମୁଁ ନିଜକୁ ମୁଁ ନିଜେ ଦୋଷୀ ବୋଲି ଭାବିବି।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥୀଙ୍କୁ ସାଙ୍ଗରେ ନେଇକି ଆସେ। ଏହି ବାକ୍ୟ ସତ ହୋଇଛି ରଙ୍କଙ୍କ ପରିବାର ପାଇଁ। ତେଣୁ ଆଶା କରୁଛୁ ବିଡିଓ ମହୋଦୟ ଏ ପରିବାରକୁ ଦେଇଥିବା ପ୍ରତିଶ୍ରୁତି ଯଥାଶୀଘ୍ର ରକ୍ଷା କରିବେ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ନିଜ ଆଖପାଖରେ ସହାୟତା ଲୋଡୁଥିବା ବ୍ୟକ୍ତିଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ସେମାନଙ୍କ ପାଖରେ ଠିଆ ହୋଇ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ, କାରଣ ଆପଣଙ୍କର ଟିକିଏ ସହଯୋଗ ଏହି ଅସହାୟଙ୍କ ମୁହଁରେ ହସ ଭରିଦେବ। ଆପଣଙ୍କ ସହଯୋଗରେ ପୁଣି ଥରେ ଉଜୁଡ଼ା ଘର ସଜାଡ଼ି ହେବ। ଅସହାୟଙ୍କୁ ଆପଣମାନେ ସାହାଯ୍ୟ କରିବା ସହ ଆମକୁ ମଧ୍ୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Kalinga Bandhu, plot number N2/187, IRC village, Nayapalli, Bhubaneswar 15 କିମ୍ବା ଫୋନ୍ ନମ୍ବର 06746633028। ଆମ ମୋବାଇଲ ନମ୍ବର 7064455015। ଆମର ଇମେଲ୍ ଆଇଡି ହେଉଛି kalingabandhu@kalingatv.com। ଆଶା, ଆଶଙ୍କା, ଦୁର୍ଦ୍ଦଶା ଓ ସମ୍ଭାବନାକୁ ନେଇ ଆମ ଜୀବନ। ସମସ୍ୟା ତ ଅନେକ ରହିଛି, କିନ୍ତୁ ଏହାର ଏକା ସମାଧାନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ତେଣୁ ଆପଣଙ୍କ ସହଯୋଗ ସେମାନଙ୍କର ଏକାନ୍ତ କାମ୍ୟ। ଆପଣମାନଙ୍କର କିଞ୍ଚିତ ସହାୟତା ଏପରି ଦୁଃଖୀ ଲୋକମାନଙ୍କର ସମସ୍ୟା ଦୂର କରିପାରିବ। ତେଣୁ ବଢ଼ାନ୍ତୁ ସହାୟତାର ହାତ। ଆପଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରି ଆଜିର କଳିଙ୍ଗ ବନ୍ଧୁକୁ ଏଇଠି ରଖୁଛୁ। ନମସ୍କାର।